ସାମାଜିକ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ସହଯୋଗ ମିଳିଲେ ଲୋହାର ଜାତି ବା ସାମାଜିକ ଉନ୍ନତି ହୋଇପାରିବ ଓ ପ୍ରତ୍ୟେକ ପରିବାର ଯତ୍ନଶୀଳ ହୋଇ ଶିକ୍ଷା କ୍ଷେତ୍ରରେ ସମସ୍ତ ଜାତି ଭାଇଙ୍କ ଉନ୍ନତି ହୋଇପାରିବ ବୋଲି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଜିଲ୍ଲା ଲୋହାର ସମ୍ପ୍ରଦାୟର ବୈଠକରେ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏହି ଲୋହାର ବା ଲୁହାର ଜାତିର ଲୋକମାନେ ପୂର୍ବରୁ ଆଦିବାସୀ ବର୍ଗରେ ରହିଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ପଛୁଆ ବର୍ଗରେ ସାମିଲ ହୋଇଥିବା କାରଣରୁ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହି ଜାତି ବା ବର୍ଗର ଲୋକମାନଙ୍କ ଚଳଣି ସହିତ ଆଦିବାସୀମାନଙ୍କ ଚଳଣି ପୂରାପୂରି ଭାବରେ ସମାନତା ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଇଛି, ଯାହାଫଳରେ ସରକାରଙ୍କ କୌଣସି ଲାଭଜନକ ଯୋଜନାର ମଧ୍ୟ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏଇଟା ଆମର ଲୁହୁରା ସମାଜ ଲାଗି ବହୁତ ଐତିହାସିକ ଦିନ, ଯେହେତୁ ଆପଣମାନେ ଜାଣିଛନ୍ ଆମର ଲୁହୁରା ଜାତି ଆଜିକୁ ଭାରତବର୍ଷ ଯେବେଠୁ ସ୍ୱାଧୀନ ହେଇଛେ, ଏ ଲୁହୁରା ଜାତିକେ ସାମାଜିକ କ୍ଷେତ୍ରରେ ହଉ କି ଶିକ୍ଷାଗତ କ୍ଷେତ୍ର ହଉ କିମ୍ବା ବିଭିନ୍ନ ସରକାରୀ ସହଯୋଗ କିମ୍ବା କୌଣସି ପ୍ରକାର ସୁବିଧା ନାଇଁ ମିଳିବାର ଦ୍ୱାରା ଆଜି ଲୁହୁରା ସମାଜ ପୁରା ଲୋପ ପାଇବାକେ ଗଲେନ। ତ ତାଙ୍କର ଗୋଟେ ପୁନରୁଦ୍ଧାର ଲାଗି ମୁଁ ଗୋଟେ ସାରା ଓଡ଼ିଶାରେ ବୁଲି ବୁଲି ଆମର ଜାତି ସମାଜକେ ଗୋଟେ ଜାଗ୍ରତ କରବାର୍ ଲାଗି ଚେଷ୍ଟା କରୁଛେ। ଆଉ ଆଜି ବହୁତ ଖୁସିର କଥା, ମୁଁ 2010ରୁ ବିଶେଷ କରି ପଶ୍ଚିମ ଓଡ଼ିଶା ମୋର ଲୋହରା ଭାଇମାନଙ୍କର ଲାଗି ମୁଁ ବହୁତ ଚିନ୍ତିତ ଅଛେ। 2010ରୁ ମୁଇଁ ବାରମ୍ବାର ପ୍ରୟାସ କରବାର ସତ୍ତ୍ୱେ ଆଜି ବହୁତ 2021 ଆଜି 29 ତାରିଖ ଦିନ ମୁଁ ଯାହା ଦେଖୁଛେ କି ସମଗ୍ର ପଶ୍ଚିମ ଓଡ଼ିଶାର ଆମର ଲୁହରା ଜାତି ସବୁ ନିଜର ସଚେତନତା, ଯେନ୍ଟା ସାମ୍ବିଧାନିକ ଅଧିକାର, ଯେନ୍ଟାକି ଆମର ଗୋଟେ ସମ୍ବିଧାନ ଗୋଟେ ଜିନିଷଟା ଅଛେ, ଯେନ୍ଟାକି ଡକ୍ଟର ଭୀମରାଓ ଆମ୍ବେଦକର ଆମର ପ୍ରତ୍ୟେକ ଭାରତୀୟକେ ଆମର ସ୍ୱାଭିମାନରେ ଜୀବନଯାପନ କରବାର କଥା। କିନ୍ତୁ ଦୁର୍ଭାଗ୍ୟ କଥା, ଯେବେଠୁ ଆମର ଲୁହୁରା ଜାତିର ଜନ୍ମ ହେଇଛେ, ଆପଣ ଦେଖୁଥିବେ ହଜାର ହଜାର ବର୍ଷର ଏଇଟା ପୁରାତନ ସଭ୍ୟତା, କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ବି ଆଜି ଏ ଜାତିକେ କେହନି ପ୍ରକାର ରାଜନୀତି ହଉ କିମ୍ବା ପ୍ରଶାସନିକ କ୍ଷେତ୍ରରୁ କେବେ ବି ସବୁବେଳେ ତାଙ୍କୁ ମାନେ ଉପେକ୍ଷା।
ଏହି ପରିପ୍ରେକ୍ଷୀରେ ଏହି ଲୋହାର ଜାତିର ଲୋକମାନେ ଆଦିବାସୀ ମାନ୍ୟତା ପ୍ରଦାନ ଦାବି କରିଛନ୍ତି। ଏକ ବିରାଟ ପଟୁଆରେ ଶୋଭାଯାତ୍ରା ବାହାରି ବଜାର ପ୍ରାଙ୍ଗଣରେ ଥିବା ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ସଭାପତି ଚନ୍ଦ୍ର ପରଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହାର ସମାଜ ବିକାଶ ପରିଷଦ ରାଉରକେଲା ସଂଘର ରାଜ୍ୟ ସଭାପତି ରଙ୍ଗବାହାଦୁର ବାଗ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ବାବା ସାହେବ ଆମ୍ବେଦକର ଓ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟବକ୍ତା ଭାବରେ କଳାହାଣ୍ଡି ଜିଲ୍ଲା ଲୋହାର ସମାଜ ସମ୍ପାଦକ ବିରଞ୍ଚି ନାରାୟଣ ଭୋଇ ଓ ରାଜ୍ୟ ସଂଘର କୋଷାଧ୍ୟକ୍ଷ ଅଳବିଶ ଲୋହର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ତ୍ରିଲୋଚନ ପାରଭୋଇ ଓ ଡମ୍ବୁରୁଧର ପାରଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ମୁଇଁ ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ, ମୋର୍ ନାଁ ଚନ୍ଦ୍ରା ଭୋଇ ଆଜ୍ଞା। ଆମେ ଆଜ୍ଞା ଲୁରା ଜାତି ଆଜ୍ଞା ପୁରା ତଲେ ପଡ଼ିଯାଇଛୁଁ। ଆମେ ଉପରକେ ଉଠମୁ ବୋଲି ଆଜ୍ଞା ଆମେ ମିଟିଂ ସବୁବେଲେ ବସୁଛୁଁ। ଆମକେ କିଛି ଆମକେ ନାଇଁ ମିଲବାର୍ ଆଜ୍ଞା।
ସରକାର କାଣା ଦାବି ଜଣାଉଛ?
ଆମେ ଆଦିବାସୀ ନେ ଆମେ ଜଣାଉଛୁଁ ଆଜ୍ଞା। ଆମେ ଆଦିବାସୀ ମାନ୍ୟତା ପାଇମୁ ବୋଲି ଆମେ ଜଣାଉଛୁଁ ଆମ ସରକାର। ସରକାର ଆମର ଗୁହାର ନି ଶୁଣବାର୍।
ବର୍ତ୍ତମାନ ତାଙ୍କର ପ୍ରମୁଖ ଦାବି ହେଉଛି କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସଂଶୋଧନ କରାଯାଉ ଓ ପଛୁଆ ବର୍ଗରୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଉ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।